ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଲାଷ୍ଟ ରଜ। ଲାଷ୍ଟ ରଜରେ ମୁଁ ପୁରା ସଜ ହୋଇପଡ଼ିଛି। ମୋ ସ୍ୱାମୀର ଗୋଟିଏ କମ୍ପ୍ଲେନ୍ କି ତମେ 3 ଦିନ ରଜ ଗଲା, ତମେ କାହିଁ ଟିକେ ସଜ ହେଲନି, ଆଉ ଟିକେ ଅଳତା କାହିଁ ପାଦରେ ଲଗେଇଲନି? ଏ କାମ କରୁ କରୁ ତ ଦିନ ଯାଉଛି। ଆଉ ବାହା ହେଇସାରିଲା ପରେ ରଜ କ'ଣ? ରଜ କିଛି ନାହିଁ। ପିଲା କେମିତି ଧର ଖାଇବ ପିଇବ, କେମିତି ପାଠ ପଢ଼ିବ, ସ୍କୁଲ କେମିତି ଯିବ, ତାକୁ ରେଡ଼ି କରିବା, ଏଇଟା ହେଉଛି ଇଏ। ଆଉ ଏଠି ବି ଓଡ଼ିଶା ହେଇଛି, ହଁ, ଆମର ଛୁଟି ହେଇଯାଏ ରଜ ମାନଙ୍କରେ, କିନ୍ତୁ ଏଠି ତ ସ୍କୁଲ ଖୋଲା, ପିଲାଙ୍କୁ ତ ରେଡ଼ି କରିବା ପାଇଁ ପଡ଼ିବ ସକାଳୁ। ତ ରେଡ଼ି କରିସାରିଲା ପରେ ବାସନ ଗଦେ ଥୁଆ ହେଇଥିବ, କପଡ଼ା ଥୁଆ ହେଇଥିବ, ଆଉ ଘର ଯାହା ଅଳିଆ ହେଇଥିବ ତାକୁ ଟିକେ ଝାଡ଼ୁ ଫାଡ଼ୁ କରିବା, ପୋଛା ଲଗେଇବି, ଆଉ ଏଇସବୁ ତ ଟାଇମ୍ ପଳେଇଯିବ। ତ ବାକି ମୋ ପୁଅ ଯାଇଥିବ ସ୍କୁଲ, କ'ଣ ତା ପାଇଁ ଟିକେ ରୋଷେଇବାସ କରିବି, ଆଉ କ'ଣ ଖାଇବ ଟିକେ, ଏଇସବୁ ଟାଇମ୍ ପଳେଇ, ଆଉ ସଜ ହେବାକୁ ଟାଇମ୍ କାହିଁ? ଆଜି ସକାଳୁ ସବୁ କାମ ସରିଯାଇଛି। ସିଏ ବି ବହୁତ ହେଲ୍ପ କଲେ, କହିଲେ ମୁଁ ସବୁ କାମ ସରିଯାଉଛି, ଆଜି ଟିକେ ତମେ ସଜ ହୁଅ, ଲାଷ୍ଟ ରଜ, ଟିକେ ସଜ ହୁଅ। ଫାଇନାଲି ମୁଁ ଆଜି ପୁରା ସଜ ହେଇଯାଇଛି। ଚୁଡ଼ି ଲଗେଇ ଦେଇଛି, ହେଇ ଚୁଡ଼ି ଟିକେ ଲଗେଇଛି, ଆଉ ଇୟରିଙ୍ଗସ୍ ଟିକେ ଲଗେଇ ପକେଇଛି, ମୁଦି, ବାକି ଶାଢ଼ୀ ପିନ୍ଧି ପକେଇଛି ଆଜି ଲାଷ୍ଟ ରଜରେ। ଆଉ ତାଙ୍କର ଯେଉଁ କମ୍ପ୍ଲେନଟା ସେଟା ବି ପୂରଣ ହେଇଛି। କ'ଣ ନା ଅଳତା ଲଗେଇବା କମ୍ପ୍ଲେନଟା ଦେଖାଉଛି। ଲଗେଇଛି, ହେଇ ଅଳତା ବି ଲଗେଇ ପକେଇଛି। ବାକି ରଜରେ ଆମେ କେଉଁଠି ବୁଲିବାକୁ ଯାଇନୁ। ଆର ବର୍ଷ ହେଇଥିଲା ରଜ, କେଉଁଠି ତାଙ୍କର ଫେଷ୍ଟିଭାଲ ହେଇଥିଲା, ଆମେ ବୁଲିବା ପାଇଁ ଯାଇଥିଲୁ। ଆର ବର୍ଷ ଛୁଟି ଥିଲା ତାଙ୍କର, ଏ ବର୍ଷ ଛୁଟି ନାହିଁ। ସଣ୍ଡେ ତ ଗଲା ଛୁଟି, ଆଉ କାଲି ତ ଛୁଟି ନାହିଁ, ଆଜି ବି ଛୁଟି ନାହିଁ। ରଜ ସରିଗଲା, ଆଉ ଛୁଟି ନାହିଁ। ଛୁଟି ନାହିଁ ତ ବୁଲି 3 ଦିନ ତ ରଜରେ ଆମର ଆଇଁଷ ଖାଇବାର ନାହିଁ, କାହିଁକିନା ରବିବାର ଆମେ ଆଇଁଷ ଖାଇବୁନି, ସୋମବାର ବି ଆଇଁଷ ଖାଇବୁନି, ମଙ୍ଗଳବାର ଆଇଁଷ ଖାଇବୁନି। ମଙ୍ଗଳବାର ତ ଟୋଟାଲି ପିଆଜ ରସୁଣ ବି ନାହିଁ। ମୋ ପୁଅ ପାଇଁ ମୁଁ ମଙ୍ଗଳା ଓଷା କରେ, ଯେଉଁ ବାଟ ମଙ୍ଗଳା ଓଷା କରେ, ତ ସେଥିପାଇଁ ଆମର ପିଆଜ ରସୁଣ କେହି ବି ଖାଆନ୍ତି, ମୁଁ ଖାଏ ନା କି ସେ ବି ଖାଆନ୍ତିନି। ମୁଁ ଖାଏନି। ଦେଖାଉଛି ଆଜିର ଆଇଟମ୍ କ'ଣ ହେଇଛି ବିନା ପିଆଜ ରସୁଣ ବାଲା। ଏପଟରେ ବିନ୍ସ ଆଳୁ ଭଜା ଅଳ୍ପ ଟିକେ ଅଛି, ସେ କରିକି ନେଇଯାଇଛନ୍ତି। ଆଉ ବାକି ଏପଟରେ ଭାତ ମୋ ପୁଅ ଖାଇବ, ମୋ ପୁଅ ଆଉ ସିଏ ଖାଇବେ ଭାତ, ମୁଁ ଭାତ ଖାଇବିନି। ଆଉ ଏପଟରେ ଡାଲମା, ଅଦା ଛୁଙ୍କ ମରା ହେଇଛି, ଡାଲମାଟେ ହେଇଛି, ସବୁ ପ୍ରକାର ପରିବା ମିଶିଛି, ଗାଁ ଷ୍ଟାଇଲର ଗୋଟେ ବାଡ଼ିଆ ଡାଲମାଟେ ହେଇଛି। ଆଉ ଏପଟରେ କୁହନ୍ତୁ ଇଏ କ'ଣ? ଇଏ ହେଉଛି ଓଟ୍ସ। ଆଜି ଟିକେ ମନ ହେଲା ନା ମୁଁ ଖାଇବିନି, ରୁଟି ଖାଇବିନି, ଓଟ୍ସ ଖାଇବି। ସାରା ଓଟ୍ସ ବନେଇ ଦେଇଛି। ଆଜି କେବଳ ଦିନ ମା ଓଟ୍ସ ଖିଆ ହେବ। ସକାଳୁ କିଛି ଖାଇନି, ସକାଳୁ ଖାଲି ଡାଲମାଟା ଖାଇଥିଲି, ଆଉ ଗାଧୁଆଳେ ଓଟ୍ସ, ରାତିରେ ବି ଓଟ୍ସ। ତ ରଜ ଆମେ ଏମିତି ସୁଖା ସୁଖାରେ ପାଳିଦେଲୁ। ଆଉ ଆପଣମାନେ କେମିତି ରଜ ପାଳିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।